ଆସିବାକୁ ଡରୁଛନ୍ତି ଅଭିନେତ୍ରୀ। ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ସମନ୍ତା। ଚିକିତ୍ସା ପାଇଁ ସୁଟିଂ ଛାଡ଼ି କଲେ ବିଦେଶ ଯାତ୍ରା। ସାଉଥ୍ ସୁନ୍ଦରୀ ତଥା ଫେମସ୍ ଅଭିନେତ୍ରୀ ଭାବେ ବେଶ୍ ପରିଚିତ ସମନ୍ଥା ରୁଥ ପ୍ରଭୁ। ତାଙ୍କ ସୁନ୍ଦର ଚେହେରା ଓ ଆକ୍ଟିଂରେ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି। ସାଉଥ୍ ପରେ ଏବେ ଖୁବ୍ ଶୀଘ୍ର ସେ ବଲିଉଡରେ ମଧ୍ୟ ଏଣ୍ଟ୍ରି କରିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ତାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି ସମନ୍ତା। ମିଡିଆ ରିପୋର୍ଟ ଅନୁସାରେ ସମନ୍ତା ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଏଥିପାଇଁ ତାଙ୍କୁ ନିଜ ଫିଲ୍ମର ସୁଟିଂକୁ ଅଧାରେ ଅଟକାଇବାକୁ ପଡ଼ିଛି। ଏଥିସହ ସମନ୍ତା କ୍ୟାମେରା ସାମ୍ନାକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ସେ କ୍ୟାମେରା ଓ ଲୋକଙ୍କଠାରୁ ଦୂରେଇ ରହୁଛନ୍ତି। ସମନ୍ତା ବର୍ତ୍ତମାନ ପଲିମୋର୍ଫିକ୍ ଲାଇଟ୍ ଇରୁପସନ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହା ଏକ ଚର୍ମଜନିତ ରୋଗ। ସୂର୍ଯ୍ୟ କିରଣରେ ଅଧିକ ଏକ୍ସପୋଜର ହେବା ଯୋଗୁଁ ଏହି ରୋଗ ହୋଇଥାଏ। ସମନ୍ତା ବର୍ତ୍ତମାନ ନିଜ କାମରୁ ବ୍ରେକ୍ ନେଇ ଓ ସୁଟିଂକୁ ଅଧାରୁ ଛାଡ଼ି ବିଦେଶ ଗସ୍ତରେ ଅଛନ୍ତି। ସେ ସେଠାରେ ନିଜର ଏହି ରୋଗର ଚିକିତ୍ସା ଆରମ୍ଭ କରିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସମନ୍ତା ନିଜର ବଲିଉଡର ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଅପୋଜିଟ୍ରେ ନଜର ଆସିବେ। ଶେଷ ଥର ପାଇଁ ସମନ୍ତାଙ୍କୁ ଟକ୍ ଶୋ କଫି ୱିଥ୍ କରନରେ ଦେଖିବାକୁ ମିଳିଥିଲା। ସେ ଏଥିରେ ଅକ୍ଷୟ କୁମାରଙ୍କ ସହ ନଜର ଆସିଥିଲେ। Bureau report, ରାଇସିଙ୍ଗ Odisha.